ପୁଣି ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍। ମନ୍ତ୍ରିମଣ୍ଡଳ ନବକଳେବର ପୂର୍ବରୁ 22 ବର୍ଷ ଶାସନରେ ପ୍ରଥମ ଥର ପାଇଁ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। କାଲି ଲୋକସେବା ଭବନ କନଭେନସନ ହଲ୍ରେ ଦିନ 11:45ରେ ନୂଆ ଟିମ୍ର ଶପଥ ଗ୍ରହଣ। ନବୀନଙ୍କର ନୂଆ ଟିମ୍ରେ କିଏ? ଶପଥ ଗ୍ରହଣ ପୂର୍ବରୁ ସମ୍ଭାବ୍ୟ ମନ୍ତ୍ରୀଙ୍କର ନାଁକୁ ନେଇ ଚର୍ଚ୍ଚା। ଯୁବ ଏବଂ ମହିଳାଙ୍କୁ ଅଗ୍ରାଧିକାର ସହିତ ପୁରୁଖାଙ୍କୁ ବି ମିଳିପାରେ ସୁଯୋଗ। କେତେଜଣ ରିପିଟ୍ ବି ହୋଇପାରନ୍ତି। ବାଚସ୍ପତି ପଦରେ ବସିପାରନ୍ତି ମହିଳା। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ବେଳେ ସୁପ୍ରିମକୋର୍ଟ କାହିଁକି ଗଲେ ଆବେଦନକାରୀ? ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଅପରାଜିତା। ସମ୍ବିତ କହିଲେ ଦୋଷ ମାନିଛନ୍ତି ସରକାର। ବିଜେଡି କହିଲା ରାଜନୀତି କରୁଥିଲା ବିଜେପି। ବିଜେପିରେ ବ୍ରଜରାଜନଗର କମ୍ପନ। ଅମାନତ ହରାଇବା ପରେ ଆତ୍ମଘାତୀ କାର୍ଯ୍ୟ ନେଇ ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କର ସାଂଘାତିକ ଅଭିଯୋଗ। ତେଣେ ଦୀର୍ଘ ଦିନ ପରେ ନମ୍ବର 3ରୁ 2କୁ ଉଠିବା ପରେ ଉତ୍ସାହିତ କଂଗ୍ରେସ। ଡ୍ରଗ୍ସ ହବ୍ ପାଲଟି ଗଲାଣି କି ରାଜଧାନୀ ଭୁବନେଶ୍ୱର? ତମାଣ୍ଡୋ ଅଞ୍ଚଳରେ ଡିଲ୍ ବେଳେ ତିନି ଜଣଙ୍କୁ ବାନ୍ଧିଲା ଏସ୍ଟିଏଫ୍। 5 କୋଟି ଟଙ୍କାର ବ୍ରାଉନସୁଗାର ଜବତର ସୂଚନା। ତେଣେ ଚାଲାଣ ବେଳେ ଟ୍ରକ୍ର ସିକ୍ରେଟ ଚାମ୍ବରରୁ ମିଳିଲା 10 କୁଇଣ୍ଟାଲ ଗଞ୍ଜେଇ। ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ନାବାଳକଙ୍କୁ ମିଶାଇ ତିନି ଗିରଫ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା ପୋଲିସ। ପ୍ରଭାବଶାଳୀ ରାଜନେତାଙ୍କର ପୁଅ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନରେ ଜାଣିଶୁଣି ବିଳମ୍ବ କରାଯାଉଥିବା ବିଜେପିର ଅଭିଯୋଗ। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ଶିବ ପାର୍ବତୀଙ୍କର ବାହାଘର। ବାଜା ବୈଜୟନ୍ତୀ ସହିତ କନ୍ୟାଘର ଅଭିମୁଖେ ଯିବେ ଭୋଳା ବାବା। ପାଣିଗ୍ରହଣ ପରେ କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା।